ପୁଣି ମାତିଲେ ସାରଥୀ ଭକ୍ତ। ମାଲକାନଗିରି ଉପାନ୍ତ ଅଞ୍ଚଳରେ ସାରଥୀ ଭକ୍ତ ସକ୍ରିୟ। ସତସଙ୍ଗ ମାଧ୍ୟମରେ ଭଜନ କୀର୍ତ୍ତନ କରି ସାରଥୀ ମହିମା ପ୍ରଚାର କରିଛନ୍ତି। ଜଣେ କି ଦୁଇ ଜଣ ନୁହନ୍ତି, ଜିଲ୍ଲାର ଶହ ଶହ ଭକ୍ତ ମାଲକାନଗିରି ସଦର ମହକୁମା ତଳସାହିରେ ଏକାଠି ହୋଇଥିଲେ। ସତ୍ସଙ୍ଗ ମଣ୍ଡପ ପାଖରେ ସାରଥୀଙ୍କ ଫଟୋଚିତ୍ର ସହ ବିଭୂତି, ବସ୍ତ୍ର, ଧୂପ ଦୀପ ରଖି ପୂଜା କରିଥିଲେ। ସତ୍ସଙ୍ଗରେ କିଛି ବ୍ୟକ୍ତିଙ୍କୁ କାଳିସି ଲାଗିଲା ଭଳି ଆଚରଣ କରୁଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ମାଲକାନଗିରି ଜିଲ୍ଲାରେ ସାରଥୀଙ୍କ ଏଭଳି ଏକ ସତ୍ସଙ୍ଗରେ ଫଟୋଚିତ୍ରରୁ ମହୁ ଝରୁଥିବାର ଏକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଥିଲା।